ତ୍ରିନାଥ ମନ୍ଦିର ସେବାୟତକୁ ମାଡ଼, ଜଗତସିଂହପୁର ଥାନାରେ ଅଭିଯୋଗ। ଜଗତସିଂହପୁର ବ୍ଲକ ପୁନଙ୍ଗ ପଞ୍ଚାୟତ ବାରଙ୍ଗ ହାଟରେ ଥିବା ତ୍ରିନାଥ ମନ୍ଦିର ସେବାୟତଙ୍କୁ ମାଡ଼ ମରାଯାଇଥିବା ନେଇ ଜଗତସିଂହପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗରୁ ଜଣାଯାଏ, ଏହି ମଠ ସଂଲଗ୍ନ ଘଞ୍ଚ ଜଙ୍ଗଲ ରହିଛି। ଏହି ଜଙ୍ଗଲ ଭିତରେ ଏକ ତିନି ବଖରା ଆଜବେଷ୍ଟସ ଘର ଦୀର୍ଘ ବର୍ଷ ଧରି ରହିଛି। ଏହି ଘରକୁ ସେହି ଗ୍ରାମର ମେନ ବେହେରା କବ୍ଜା କରି ନିଜ ଅକ୍ତିଆରରେ ରଖିଥିଲେ। ସେଠାକୁ କାହାକୁ ଯିବାକୁ ଦେଉନଥିଲେ। ମେନ ବେହେରାଙ୍କ ମୃତ୍ୟୁ ପରେ ତାଙ୍କ ତିନି ପୁଅ ହାପି, ବାପୁ ଏବଂ ଲିପୁ ନିଜ ଅକ୍ତିଆରରେ ରଖି ବିଭିନ୍ନ ଅନୈତିକ କାର୍ଯ୍ୟ ସହିତ ବିଭିନ୍ନ ନିଶାଦ୍ରବ୍ୟ କାରବାର କରୁଥିବା ଗ୍ରାମବାସୀମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକୁ ଗ୍ରାମବାସୀ ବିରୋଧ କରି ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ସେହି ଘଞ୍ଚ ଜଙ୍ଗଲ ପୂର୍ଣ୍ଣ ଘର ଭିତରେ ଦିନରାତି ଅନୈତିକ କାର୍ଯ୍ୟ, ନିଶା କାରବାରକୁ ସେବାୟତ ବ୍ରହ୍ମାନନ୍ଦଙ୍କ ସମେତ ଗ୍ରାମବାସୀ ବିରୋଧ କରୁଥିଲେ। ଗତ 31 ତାରିଖ ଦିନ ମନ୍ଦିର ସେବାୟତ ବ୍ରହ୍ମାନନ୍ଦ ଠାକୁରଙ୍କ ବାସନ ମଜାମଜି କରୁଥିବା ସମୟରେ ହାପି, ବାପୁ, ଲିପୁ ପଛପଟୁ ମାଡ଼ିବସି ଜାତିଆଣ ଆକ୍ଷେପ କରିବା ସହିତ ମନ୍ଦିର ପୂଜୁଛୁ କାହିଁକି ବୋଲି ଲୁହା ରଡ ଓ ବାଉଁଶରେ ନିର୍ଦ୍ଧୁମ ମାଡ଼ ମାରିଥିଲେ। ବ୍ରହ୍ମାନନ୍ଦ ଜୀବନ ବିକଳରେ ତାଙ୍କ କବଳରୁ ବାହାରି ଯାଇ ଗ୍ରାମବାସୀମାନଙ୍କୁ ଜଣାଇଥିଲେ। ସେବାୟତ ବ୍ରହ୍ମାନନ୍ଦଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜଗତସିଂହପୁର ମେଡିକାଲକୁ ନିଆଯାଇଥିଲା। ଏହି ଘଟଣା ପରେ ସେହି ଯୁବକମାନଙ୍କ କାର୍ଯ୍ୟକଳାପକୁ ବିରୋଧ କରି ଗ୍ରାମବାସୀମାନଙ୍କ ପକ୍ଷରୁ ସେହି ଘରକୁ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ କବି ଭୋଇଙ୍କୁ ପଚାରିବାରୁ କହିଲେ, ଘଟଣା ଦିନ ମୁଁ ନଥିଲି, ପରେ ଜାଣିବାକୁ ପାଇଲି ଯେ ସେବାୟତ ନନ୍ଦଙ୍କୁ ମାଡ଼ ହୋଇଛି। ଥାନାରେ ଅଭିଯୋଗ ହୋଇଛି। ଉକ୍ତ ଯୁବକମାନେ ଅତ୍ୟନ୍ତ ଅସାମାଜିକ, ସେମାନଙ୍କ ବିରୁଦ୍ଧରେ ଆଇନ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧି ରାକେଶ ଦାସଙ୍କ ଏହି ରିପୋର୍ଟ।
ମଧ୍ୟ ଦେଖିବା, ସେ ଜଙ୍ଗଲ ଭିତରେ ମଧ୍ୟ ଏକ ଗୁପ୍ତ ଘର ମଧ୍ୟ ରହିଛି। ସେ ଘରେ କ'ଣ ଚାଲିଛି, ସେ ଘରେ ମଧ୍ୟ କ'ଣ ଚାଲିଥିଲା, କାହିଁକି ସେ ଘରକୁ ମଧ୍ୟ ଭଙ୍ଗା ଯାଇଛି, ସେ ଘରକୁ ଭାଙ୍ଗି ମାନେ ଗାଁ ଲୋକ କାହିଁକି ଭାଙ୍ଗିଛନ୍ତି? ହଁ, ଆମେ କହିପାରିବା ଏ ଜାଗାଟି ହେଉଛି ମଧ୍ୟ ଜଗତସିଂହପୁର ଯେଉଁ ରହିଛି ସିଦ୍ଧ ବାରଙ୍ଗ ଗୋସାଇଁ ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥ ମନ୍ଦିର ପାଖରେ ଯେଉଁ ରହିଛି ଗୁପ୍ତ ଗଙ୍ଗା, ସେ ଗୁପ୍ତ ଗଙ୍ଗାଠୁ 50 ମିଟର ପଛରେ ଯେଉଁ ରହିଛି ଗୋଟେ ଜଙ୍ଗଲ, ସେ ଜଙ୍ଗଲ ଯେଉଁ ମଝିରେ ମଧ୍ୟ ଗୋଟେ ଘର ଅଛି। ଦେଖନ୍ତୁ, ଆପଣ ନିଶ୍ଚିତ ଭାବେ ଦେଖିପାରୁଥିବେ ସେ ଜାଗାକୁ ମଧ୍ୟ, ସେ ଘର କତିକି ମଧ୍ୟ ଯିବା ପାଇଁ ମଧ୍ୟ ରାସ୍ତା ନାହିଁ। ଏବଂ ସେ ଘରେ ମଧ୍ୟ କୁହାଯାଉଛି କି ସେ ଘରେ ମଧ୍ୟ ନିଶା ସେବନ ହେଉଥିଲା ଏବଂ ବ୍ରାଉନ୍ ସୁଗାର ଯେଉଁ ମଧ୍ୟ ବେପାର ହେଉଥିଲା। ସେ ଘରେ ମଧ୍ୟ ଗଞ୍ଜେଇ ମଧ୍ୟ ବେପାର ହେଉଥିଲା ଏବଂ ସେ ଯେଉଁ ଗଞ୍ଜେଇ ବେପାର ମଧ୍ୟ କରୁଥିଲେ, କିଏ ମଧ୍ୟ କରୁଥିଲା, କାହିଁକି କରୁଥିଲା ଏବଂ ଯେଉଁ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେ ଯେଉଁ ଘର କାହିଁକି ମାନେ ଯେଉଁ ଗାଁ ଲୋକ ଭାଙ୍ଗିଦେଲେ, ସେ ଘର କାହିଁକି ଲୋକ ମଧ୍ୟ ପୋଡ଼ିଦେଲେ, ତା ଭିତରେ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି। କହିବାକୁ ଗଲେ ଜଗତସିଂହପୁର ଯେଉଁ ରହିଛି ଯେଉଁ ପୋଲିସ ବ୍ୟାରେକ୍, ପୋଲିସ ବ୍ୟାରେକ୍ଟୁ ଇଏ ରହୁଛି 200 ମିଟର। 200 ମିଟର ଭିତରେ ମଧ୍ୟ ଗୋଟେ ଜଙ୍ଗଲ ଅଛି। ଜଙ୍ଗଲ ମଝିରେ ଯେଉଁ ଘର ଖଣ୍ଡିଏ ମଧ୍ୟ ଯେଉଁ ରହିଥିଲା, ଯେଉଁ ଘରଟାକୁ ଦେଖିବାକୁ ଗଲେ ଯେଉଁ ଘର ପୁରା ସଫା ସୁତୁରା ଘର ଏବଂ ଆଜବେଷ୍ଟର ମଧ୍ୟ ଘର ଥିଲା। ସେ ଘରକୁ ମଧ୍ୟ ଆମେ ପୁରା ଫୋକସ୍ କରିବା। ସେ ଘର ପାଖକୁ ମଧ୍ୟ ଆମେ ଆସି ପହଞ୍ଚିଛେ। ସେ ଘରର ପୁରା ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଆମର ଯେ ଯେଉଁ କ୍ୟାମେରା ପର୍ସନ୍ ଅଛନ୍ତି, ମୁଁ ତାଙ୍କୁ କହିବି ସେ ଘରର ପୁରା ଦୃଶ୍ୟ ଦେଖିବେ, ସେ ଘର କିଭଳି ଭାବରେ ଯେଉଁ ଭଙ୍ଗା ଯାଇଛି, ସେ ଘର କାହିଁକି ଭଙ୍ଗା ଯାଇଛି। ମୁଁ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ, ଇଏ ସେଇ ଘର, ଇଏ ହେଉଛି ସେଇ ଘର। ଘର ମଧ୍ୟ ଭଙ୍ଗା ଯାଇଛି। ଯେଉଁ ଆଜବେଷ୍ଟ ସବୁ ମାନେ ଖଣ୍ଡ ବିଖଣ୍ଡ ଭାବରେ ମଧ୍ୟ ତଳେ ପଡ଼ିଛି। ମୁଁ ତଳକୁ ମଧ୍ୟ କହିବି, ଏ ଯେଉଁ ଖଣ୍ଡ ବିଖଣ୍ଡ ଭାବରେ ପୁରା ଯେଉଁ ଆଜବେଷ୍ଟ ମଧ୍ୟ ଯେଉଁ ପୁରା ଭଙ୍ଗା ଯାଇଛି। କହିବାକୁ ଗଲେ ଏ ଯେଉଁ ଘର କାହିଁକି ମଧ୍ୟ ଭଙ୍ଗା ଯାଇଥିଲା, ଯେଉଁ ଘର କାହିଁକି ଭଙ୍ଗା ଯାଇଥିଲା, ଏଠି ବେପାର ମଧ୍ୟ କିଏ ବେପାର ଯେଉଁ ମଧ୍ୟ କରୁଥିଲା, ଯେଉଁ ବେପାର କରୁଥିଲେ ତାଙ୍କୁ ଗାଁ ଲୋକ ଯେଉଁ ଯେତେବେଳେ ତାଙ୍କୁ ଯେଉଁ କୁହାଯାଏ, ତାଙ୍କୁ ଯେଉଁ ସୂଚାଇ ଦିଅନ୍ତି, ତାଙ୍କୁ ମଧ୍ୟ ବାରମ୍ବାର ମଧ୍ୟ କହିଥିଲେ ଏଠି ଗୋଟେ ଜଗନ୍ନାଥ ମନ୍ଦିର ମଧ୍ୟ ଅଛି ଏବଂ ଏଠି ଗୋଟେ ଗୁପ୍ତ ଗଙ୍ଗା ମଧ୍ୟ ଅଛି, ଏଠି ବେପାର ମଧ୍ୟ କର ନାହିଁ। ମଧ୍ୟ ଗାଁ ଲୋକ ମଧ୍ୟ ତାଙ୍କୁ ବାରମ୍ବାର ମଧ୍ୟ ତାଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କିନ୍ତୁ ସେ ମାନି ନଥିଲେ। ଯେତେବେଳେ ଆମର ଅଛି ତ୍ରିନାଥ ଗାଦି ମଧ୍ୟ ଏଠି ଗୋଟେ ଅଛି, ଯେଉଁ ବାରଙ୍ଗ ହାଟ କୁହାଯାଏ, ଜଗତସିଂହପୁର ଗୋଟେ ଯେମିତି ବଡ଼ ହାଟ କୁହାଯାଏ ସୋମନାଥ ହାଟ, ଏଠି ମଧ୍ୟ ଅଛି। ପୂର୍ଣ୍ଣଙ୍ଗରେ ମଧ୍ୟ ଅଛି ଗୋଟେ ବାରଙ୍ଗ ହାଟ। ସେ ବାରଙ୍ଗ ହାଟ ଯିଏ ଯେଉଁ ରୁହନ୍ତି ମହନ୍ତ ଏବଂ ବୁଝାସୁଝା କରନ୍ତି, ଯେଉଁ ଅଛନ୍ତି ବ୍ରହ୍ମାନନ୍ଦ ଭୋଇ, ଯେଉଁ ତାଙ୍କୁ ମଧ୍ୟ ଯିଏ ଥିଲେ ହାପି ବେହେରା ଏବଂ ତାଙ୍କ ଭାଇ ମଧ୍ୟ, ସେ ତିନି ଭାଇ ମଧ୍ୟ ମିଶିକି ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ମୁଁ ସେ ଘରର ଦୃଶ୍ୟ ଦେଖେଇବି। ମାନେ ଆପଣ ଜାଣିଥିବେ ଏଠି ଯେଉଁ ବ୍ରାଉନ୍ ସୁଗାର ମଧ୍ୟ ବେପାର ହେଉଥିଲା। ମୁଁ କ୍ୟାମେରା ପର୍ସନ କହିବି ସେ ଘରକୁ ଆମେ ଯିବା, ଘରରେ କିଭଳି ଭାବରେ ଘରର ଦୃଶ୍ୟ ଦେଖେଇବା, ସେ ଘରେ କିଭଳି ଭାବରେ ସବୁ ଘଟଣା ଘଟୁଥିଲା, ଯେଉଁ ବ୍ରାଉନ୍ ସୁଗାର ବେପାର ଚାଲିଥିଲା, ଗଞ୍ଜେଇ ବେପାର ମଧ୍ୟ ଚାଲିଥିଲା, ସେ କିଏ କରୁଥିଲା ମୁଁ ସୂଚେଇ ଦେବା ପାଇଁ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ, ଏ ଯେଉଁ ଜିନିଷ ସବୁ ଥୁଆଯାଇଛି, ଏ ଯେଉଁ ଜରି ମଧ୍ୟ ପଡ଼ିଛି ଏ ଜାଗାରେ ମଧ୍ୟ, ଏଇ ଯେଉଁ ଜରି ମାଧ୍ୟମରେ ମଧ୍ୟ କୁହାଯାଏ କି ଏ ଯେଉଁ ଜରି ମାଧ୍ୟମରେ ମଧ୍ୟ ବ୍ରାଉନ୍ ସୁଗାର ମଧ୍ୟ ସେବନ କରାଯାଏ ଏବଂ ଯେଉଁ ବ୍ରାଉନ୍ ସୁଗାର ମଧ୍ୟ ସେବନ କରାଯାଏ। ଏଠି ଆସନ୍ତି ନିଶାଡ଼ି ଆସନ୍ତି। ଏଠି ବେପାରୀ ମଧ୍ୟ ଥିଲେ। ସେ ତିନି ଭାଇ ଯେଉଁ ଥିଲେ, ସେ ତିନି ଭାଇ ମଧ୍ୟ ବେପାର ମଧ୍ୟ ବ୍ରାଉନ୍ ସୁଗାର ମଧ୍ୟ ବେପାର ମଧ୍ୟ କରୁଥିଲେ। ଯେଉଁ କାଗଜ ପଡ଼ିଛି, ଏଠି କେଉଁ କାଗଜ ଦେଖିବା, ଏଠି କାଗଜର ଏ କାଗଜ କ'ଣ ପଡ଼ିଛି କୁହାଯାଏ। ଏଠି ଗୋଟେ ରସିଦ ମଧ୍ୟ ପଡ଼ିଛି। ଦେଖନ୍ତୁ, ଏଠି ଏ ଯେଉଁ ରସିଦ ମଧ୍ୟ ପଡ଼ିଛି, ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଲେଖା ହେଇଛି ଓମ୍ ଶ୍ରୀ ଶ୍ରୀ ଗୁପ୍ତ ଗଙ୍ଗା ନମଃ। ଏ ଯେଉଁ ଗୁପ୍ତ ଗଙ୍ଗା ମୁଁ ଯେଉଁ କହୁଥିଲି, ଯେଉଁ ପୂର୍ବରୁ ଯେଉଁ କହୁଥିଲି ଗୁପ୍ତ ଗଙ୍ଗା, ଏ ଗୁପ୍ତ ଗଙ୍ଗା ନାଁରେ ମଧ୍ୟ ଏମାନେ ପଇସା ମଧ୍ୟ ଆଦାୟ କରୁଥିଲେ। ଏ ଯେଉଁ ଗୁପ୍ତ ଗଙ୍ଗା ଜଗତସିଂହପୁର ଜିଲ୍ଲାରେ ସମସ୍ତେ ଜାଣନ୍ତି ଏବଂ ଜଗତସିଂହପୁର ଜିଲ୍ଲାରେ ସମସ୍ତେ ଜାଣନ୍ତି ସିଦ୍ଧ ବାରଙ୍ଗ ପୀଠରେ ଅଛି ମଧ୍ୟ ଗୁପ୍ତ ଗଙ୍ଗା। ଏଇ ସେ ଗୁପ୍ତ ଗଙ୍ଗା ପାଖରେ ଯେଉଁ କୁହାଯାଉଥିଲା ଯେଉଁ ଘର ମଧ୍ୟ ଗୋଟେ ଏକୁଟିଆ ସ୍ଥାନରେ ମଧ୍ୟ ଘର ଗୋଟେ ଗଢ଼ି ଉଠିଥିଲା, ଯେମିତି କୁହାଯାଏ ସୁନ୍ଦର ଘର, ସୁନ୍ଦର ଯେଉଁ ବିଳାସମୟ ଘର ମଧ୍ୟ ହେଇଥିଲା। ଏଠି ମଧ୍ୟ ନିଶା କାରବାର ମଧ୍ୟ ହେଉଥିଲା, ଏଠି ନିଶା କାରବାର ହେଉଥିଲା। ଦେଖନ୍ତୁ, ଏଠି ଚିରକୁଟି ମଧ୍ୟ କେଯାଏ ଚିରକୁଟି ପଡ଼ିଛି। ଏଠି ଦଲାରି ମଧ୍ୟ କରୁଥିଲେ, ପଛଉନଥିଲେ। ଲୋକ ଆସୁଥିଲେ, ଯାହାର ଯେତେବେଳେ ଯେଉଁ ପୂଜା ପର୍ବାଣୀ ହୁଏ ଆସନ୍ତି। ଏଠି ମଧ୍ୟ ଅସ୍ଥି ମଧ୍ୟ ଯେଉଁ ବିସର୍ଜନ କରାଯାଏ, ଯେତେବେଳେ ଗୁପ୍ତଗଙ୍ଗାରେ ମଧ୍ୟ ଅସ୍ଥି ବିସର୍ଜନ କରାଯାଏ, ଅସ୍ଥି ବିସର୍ଜନକୁ ନେଇ ମଧ୍ୟ ଏମାନେ ପଇସା ମଧ୍ୟ ଆଦାୟ କରୁଥିଲେ। ଦେଖନ୍ତୁ, ଇଏ କେତେ ମୋଟାର ପୁରା ରସିଦ ବହି। ଯେଉଁ ପଇସା ଆଦାୟ କରୁଥିଲେ, ସେ ପଇସା କାହାକୁ ଦେଉଥିଲେ, କେଉଁ ଫଣ୍ଡକୁ ଯାଉଥିଲା, ଯେଉଁ ମନ୍ଦିର ଫଣ୍ଡକୁ ଯାଉଥିଲା ନା ନାହିଁ, ମନ୍ଦିର ଟ୍ରଷ୍ଟିକି ଯାଉଥିଲା ନାହିଁ, ତାହା ଭିତରେ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି। ଏଠି ବ୍ରାଉନ ସୁଗାର ବେପାର ସହିତ ମଧ୍ୟ ଏମାନେ ଯେଉଁ ଦଲାରଗିରି ମଧ୍ୟ କରୁଥିଲେ। ଯେଉଁ ଦେଖନ୍ତୁ, ଯେଉଁଠିକି ଦେଖିବେ ସେଠି ମଧ୍ୟ ଯେଉଁ କୁହାଯାଏ ଯେଉଁ ବ୍ରାଉନ ସୁଗାର ଯେଉଁ ସେବନ କରାଯାଏ, ସେ ଜରି ମଧ୍ୟ ପଡ଼ିଛି। ସେ ଜରିର ଦୃଶ୍ୟ ଦେଖନ୍ତୁ, ଇଏ ସେଇ ଜରି। ଏଠି ଜରି କାହିଁକି ପଡ଼ିବ? ଏ ଜରିର ମାନେ ଯେଉଁ ପକାଇବାର ଯେଉଁ କାରଣ କ'ଣ ରହିଛି, ଜରିର ଏଠି କାର୍ଯ୍ୟ କ'ଣ ଥାଏ? ଏ ଜରି ପଡ଼ିବାର କାରଣ ହେଉଛି କି ଏଠି ଏଇ ଜରି ମାଧ୍ୟମରେ ମଧ୍ୟ ସେମାନେ ବ୍ରାଉନ ସୁଗାର ମଧ୍ୟ ସେବନ କରନ୍ତି। ଆମେ ଯିବା, ମୁଁ କ୍ୟାମେରା ପର୍ସନକୁ ବାହାରକୁ କହିବି, ଯେଉଁ ଦେଖନ୍ତୁ ଖଣ୍ଡ ବିଖଣ୍ଡ ଭାବରେ ଯେଉଁ ଆଜବେଷ୍ଟ ପଡ଼ୁଛି, ସେ ଆଜବେଷ୍ଟ ଯେଉଁ ଭଙ୍ଗା ଯାଇଛି, ତାଙ୍କୁ ମଧ୍ୟ ଯେତେବେଳେ ବ୍ରାଉନ ସୁଗାର ବେପାର ଏଠି ହେଉଥିଲା, ସେଠି ମଧ୍ୟ ତାଙ୍କୁ ଅଭିଯୋଗ ମଧ୍ୟ କରୁଥିଲେ, ତାଙ୍କୁ ମଧ୍ୟ ମନା ମଧ୍ୟ କରୁଥିଲେ। ଏଠି ମନ୍ଦିର ଅଛି, ଏଠି ପୋଲିସ ବ୍ୟାରେକ୍। ଏଠି ଗୋଟେ ପ୍ରଶ୍ନ ଉଠୁଛି, ପୋଲିସ ବ୍ୟାରେକ୍ ମଧ୍ୟ ଥାଇକି ଏ ଯେଉଁ ଜାଗାରେ ମନ୍ଦିର ସ୍ଥାନରେ ମଧ୍ୟ ଏଠି ଲୋକ କୁଆଡ଼ୁ ନାହିଁ କୁଆଡ଼ୁ ଆସନ୍ତି ମଧ୍ୟ, ଏଠି ଲୋକ ଦର୍ଶନ ମଧ୍ୟ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସନ୍ତି। ତାହା ମଧ୍ୟରେ ମଧ୍ୟ 200 ମିଟର ରହୁଛି ପୋଲିସ ବ୍ୟାରେକ୍। ପୋଲିସ ବ୍ୟାରେକ୍ ଯେଉଁ ରହିଛି, ପୋଲିସ ଏଠି ମଧ୍ୟ ପୋଲିସ କର୍ମଚାରୀ ମଧ୍ୟ ଯେଉଁ ଲାଗିଥାଏ ଉପରେ ମଧ୍ୟ ସନ୍ଦେହ ଆସୁଛି, ପୋଲିସ କର୍ମଚାରୀ କାହିଁକି ନ ଆସୁଥିବେ? ଏଠି ମଧ୍ୟ ଏ ଯେଉଁ ଅଛି ବାରଙ୍ଗ ହାଟ, ବାରଙ୍ଗ ହାଟରେ ମଧ୍ୟ ମଦ ମଧ୍ୟ ବିକ୍ରି ହେଉଛି। ଏଠି ମଦଠୁ ଆରମ୍ଭ କରି ଗଞ୍ଜେଇ ପର୍ଯ୍ୟନ୍ତ ଏବଂ ବ୍ରାଉନ ସୁଗାର ମଧ୍ୟ ବେପାର ହେଉଥିଲା। କିନ୍ତୁ କୁହାଯାଏ କି ସେ ଯେଉଁ ମଦ ବେପାର ହେଉଛି, ଏଠି ପୋଲିସଙ୍କର ମଧ୍ୟ ସମ୍ପୃକ୍ତି ଥିଲା। କିନ୍ତୁ ଯେଉଁମାନେ ପରପେକ୍ଷୀରେ ମଧ୍ୟ ଆଉ ବେପାର ମଧ୍ୟ କୁଆଡ଼େ ବନ୍ଦ ହୋଇଯାଇଛି ମଧ୍ୟ ଆମେ ତଦାରଖ କରୁଥିଲୁ। କିନ୍ତୁ ଏଠି ବ୍ରାଉନ ସୁଗାର ମଧ୍ୟ ବେପାର ହେଉଛି। ଏଠି ଯିଏ ଯାହାକୁ ଆକ୍ରମଣ ହୋଇଥିଲା, ଯେ ବ୍ରହ୍ମାନନ୍ଦ, ଆମେ ତାଙ୍କ କଥା କହୁଥିଲୁ, ସେ ମଧ୍ୟ ଆମ ସହିତ ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ ଯେଉଁ ବ୍ରହ୍ମାନନ୍ଦ ଆହତ ମଧ୍ୟ ହୋଇଥିଲେ, ଯେଉଁ ତାଙ୍କୁ କାହିଁକି ସେ ଯେଉଁ ଯିଏ ଆପଣଙ୍କୁ ଆକ୍ରମଣ କରିଥିଲା, ତାଙ୍କ ନାଁ ହେଉଛି ହାପି ବେହେରା, ଆପଣ କହୁଥିଲେ।
ହାପି ବେହେରା, ବାପି ବେହେରା ଆଉ ବାପୁ।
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 କାହିଁକି ଆପଣ ଯେଉଁ ଆକ୍ରମଣ କଲେ, କାହିଁକି କଲେ?
ଆଜ୍ଞା, ଥରେ ଏମିତି ଦୁଇ ତିନି ଥର ଆମେ କହିବାରୁ ଏମିତି ଏ ଜଙ୍ଗଲ ଭିତରେ ଏମିତି ଘର କରି ଏମିତି ବୋହୂ ଝିଅ ବି ଏଠି ଆସନ୍ତି, ଆମେ ଦେଖୁଥାଉ ଏମିତି ଗଳି ଗଳି କରି ଆମେ ବିରୋଧ କରିବାରୁ ଅନୈତିକ କାର୍ଯ୍ୟକ୍ରମ, ପାଉଡର ବେପାର, ଅନୈତିକ କାର୍ଯ୍ୟରେ ବି ସମ୍ପୃକ୍ତ ଏମାନେ ଅଛନ୍ତି।
ଏଠି କିଛି ଅନୈତିକ କାମ ଚାଲିଥିଲା?
ଯେତେବେଳେ ଆମେ ବିରୋଧ କଲୁ ଆଜ୍ଞା, ଗାଁ ବାଲା ସିଏ ଗାଁରେ ବି ଦୁଇ ତିନି ଜଣଙ୍କୁ ବି ବାଡ଼େଇଛନ୍ତି ଆଜ୍ଞା। ଏଫଆଇଆର ବି ତାଙ୍କ ନାଁରେ ସେ ଡରରେ କେହି ଦିଅନ୍ତି ନାହିଁ। ଦିନକର ମୁଁ ଆଜ୍ଞା ବାସନ ମାଜୁଛି, ଠାକୁରଙ୍କ ବାସନ, ମନ୍ଦିର ଆମର ବାରଙ୍ଘାଟରେ ସେପଟରେ ଅଛି, ମୁଁ ମାଜୁଛି ଆଜ୍ଞା। ଗୋଟିଏ ଭାଇ ସେ ଛିଡ଼ା ହେଇଥିଲା। ମୁଁ କହିଲି କାହିଁ ସେ ଛିଡ଼ା ହେଇଛନ୍ତି ନା, ଆମେ କ'ଣ ଜାଣିଛୁ ଆଜ୍ଞା, କିଛି କ'ଣ କରିଲି। ମୁଁ ବାସନ ମାଜିକିରି ଟିକେ ଉଠିବା ସମୟରେ ଆଜ୍ଞା ତିନି ଭାଇ ଯାକ ମୋତେ ଏକାଠି ଆକ୍ରମଣ କଲେ, ବାଡ଼େଇ ଦେଇକି ଚାଲିଗଲେ। ଗୋଟେ ରଡ଼ ଆଉ ତଡ଼ାରେ ମୋତେ ପିଟିକି ଚାଲିଗଲେ ଆଜ୍ଞା। ମୁଁ ଜୀବନ କୂଳରେ ଡାକ ପକେଇବାରୁ ହେଲା କି ଦୌଡ଼ିକିରି ଲୋକ ଆସିବାରୁ ଛାଡ଼ିକିରି ଏପଟକୁ ପଳେଇ ଆସିଲେ। ମୁଁ ଆଜ୍ଞା ଦୌଡ଼ିକି ସିଆଡ଼େ ପଳେଇଗଲି ହେଲା କି। ଏଇଭଳିଆ କଥା।
ଯେଉଁ ଅଭିଯୋଗ ହେଇଛି, ଆପଣ ଅଭିଯୋଗ
ଆମେ ଥାନାରେ ଦିଆହେଇଛି, ଥାନାରେ ଏଫଆଇଆର ଦିଆହେଇଛି ଆଜ୍ଞା, ମେଡ଼ିକାଲ ସାର୍ଟିଫିକେଟ୍ କରାହେଇଛି, ଦିଆହେଇଛି ଆଜ୍ଞା, ସବୁ ହେଇଯାଇଛି ହେଲା।
କିନ୍ତୁ ଏଠି ଯୋଉ କେତେ ଦିନ ହେଲା ଚାଲୁଥିଲା ଏ ଯୋଉ
ପ୍ରାୟ ବୋଧେ ବର୍ଷେ ଖଣ୍ଡ, ପ୍ରାୟ ବୋଧେ ବର୍ଷେ 2 ବର୍ଷ ପାଖାପାଖି ବୋଧେ ହେଇଯିବ। ଆଉ ମଦ ବେପାର ହେଉଥିଲା, ତାପରେ ଗଞ୍ଜେଇ ବେପାର ଆଉ ଆଜ୍ଞା ବାଉଁଶ ବେପାର ହେଲା। ଆଉ ଆମ ଗାଁରେ ଟିକେ ଆଖଣ୍ଡଳମଣି ପିଲା, ଛୋଟ ପିଲା ସବୁ ନଷ୍ଟ ହେଇଯିବେ ଆଜ୍ଞା। ଆମେ ବଞ୍ଚିକି ଲାଭ କ'ଣ ଅଛି କହିବା ଗୋଟେ ଜିନିଷ, ଆମେ ବିରୋଧ କରିବାରୁ ଏଇ କଥା କହିବେ।
ନିଶ୍ଚିତ ଭାବରେ ଯିଏ ଥିଲେ ସେ ମଧ୍ୟ ଅଭିଯୋଗ କରୁଛନ୍ତି, ସେ ମଧ୍ୟ କହୁଛନ୍ତି ଏଠି ମଧ୍ୟ ବେପାର ମଧ୍ୟ ହେଉଥିଲା, ବେପାର ମଧ୍ୟ ଏଠି ପୋଲିସ, ଆମେ ବି ମାନେ ବାରମ୍ବାର ସେଇ କଥା ଉଠାଉଛୁ, ଏଠି ପୋଲିସ କଲୋନୀ ଏବଂ ପୋଲିସ ବ୍ୟାରେକ୍ ମଧ୍ୟ ରହୁଛି 200 ମିଟର। 200 ମିଟର ଭିତରେ ଯେଉଁ ଜଙ୍ଗଲ ଅଛି, ଜଙ୍ଗଲ ଯେଉଁ ଘରଟା ଅଛି, ଏଠି ଯେଉଁ ଅନୈତିକ କାମ ଚାଲିଥିଲା ଏବଂ ଯେଉଁ ଗଞ୍ଜେଇ ଏବଂ ଯେଉଁ କୁହାଯାଏ ବ୍ରାଉନ ସୁଗାର, ସିଏ ମଧ୍ୟ ବେପାର ଚାଲିଥିଲା। ଏଠି ପୋଲିସ କାହିଁକି ଜାଣିପାରୁନଥିଲା, ଏଠି ମନ୍ଦିର କାହିଁକି ଜାଣିପାରୁନଥିଲା? ଆଜ୍ଞା, ଆପଣ ଜାଣିଥିବେ ଆପଣଙ୍କ ଗାଁରେ ଯେଉଁ ଘଟଣାଟି ମଧ୍ୟ ଘଟିଛି, ଲୋକ ଏ ଯେଉଁ ଘରଟାକୁ ଭାଙ୍ଗି ଦେଇଛନ୍ତି, କାହିଁକି ଗାଁ ଲୋକ ଭାଙ୍ଗିଛନ୍ତି, ସେ ଲୋକ କାହିଁକି ଆକ୍ରମଣ ହେଇଥିଲା,
ସେଟା ବେସାମାଜିକ ଇଏ ହେବାରୁ ଲୋକ ଉତ୍ତ୍ୟକ୍ତ ହେଇ ଗାଁ ବାଲା ମାଇପେ ଛୁଆ ଅଣ୍ଡା ସବୁ ବାହାରି ଆଇଲେ। ଏଇ ବେପାର କରିବାରୁ ଗୋଟାଏ ଲୋକକୁ ଆକ୍ରମଣ କରିବାରୁ ସେ ଲୋକ କହିବାରୁ ବିରୋଧୀ ହେବାରୁ ଏଇ ଟାଇପ୍ର ହେଇକି ସବୁ ଗ୍ରାମବାସୀ ବାହାରି ଆଇଲେ। ଅନ୍ୟାୟ ଦୁର୍ନୀତି ଝିଅ ବୋହୂଙ୍କୁ ଶୋଧାଶୋଧି ହେନ୍ ତେନ୍ ସେ କଲେ।
କାହିଁକି ଏଠି ମଧ୍ୟ ପୋଲିସ ବ୍ୟାରେକ୍ ମଧ୍ୟ ପାଖରେ ରହୁଛି।
ପୋଲିସ ବାଲା ସେ ତାଙ୍କର ଦେଖିକି ସେ ତ କ'ଣ କହିବେ ସିଏ ଆଉ, ସେ ତାଙ୍କ ଲାଇନ୍ରେ ଗଲେ, ସେ ତାଙ୍କ ଲାଇନ୍ରେ ଆଇଲେ। ଏକର ଗୋଟେ କନ୍ଦିବାରିଆ ହେଲା, ଜଙ୍ଗଲ ହେଲା, ଆ ଭିତରେ କେହି ବି ଆପଣ ବି ଦେଖୁନାହାନ୍ତି, ପଶିଗଲେ ବି ଗୋଟେ ଲୋକକୁ ମାରିଦେଲେ ବି କେହି ଜାଣିପାରେ ନାଇଁ ନା, ଦେଖୁନାହାନ୍ତି ଆ ଭିତରେ କିଏ ଅଛି ବୋଲି।
ଏଠି କେହି ବି ମାନେ ଏଠି କେହି ବି ପତା ପାଉନଥିଲେ ଏଠି ଗୋଟେ ଘର ଖଣ୍ଡେ ଅଛି ବୋଲି।
ଆପଣ ଆଇଲେ ବୋଲି ଦେଖିଲେ ନା ଏ ଜିନିଷଟା, ନହେଲେ ଆଗରୁ କ'ଣ ଦେଖୁଥିଲେ? ଏଇ ବାଗିଆ କରିକି ସେ ଚଳନ୍ତି। ଆଉ
କ'ଣ ଜାଣିଛନ୍ତି ଏ ଯେଉଁ ଘଟଣା ଯେତେବେଳେ ଘଟିଛି?
କ'ଣ ମୁଁ ଆଉ କହିବି? ମୁଁ ତ କହିଲେ ଭାଇମାନେ ସମସ୍ତେ ଏଇଭଳିଆ ଦୁର୍ନୀତି ଯୋଗୁଁ ଏ ଘର ଭିତରେ ଚାଲିଥିଲା। ରାତି 10ଟା ପରେ ଚାଲେ। ସବୁ ପିଲାମାନେ ତାଙ୍କର ସାଙ୍ଗସାଥି ଆସନ୍ତି, ବହୁତ ଦୂରରୁ ଚାଲନ୍ତି। ତାପରେ ଭାଇ ଆମର ଠାକୁର ପୂଜକ, ସେ ବିରୋଧ କରନ୍ତି, ଏରେ ଅମକ କାହିଁକି ଏ ଜିନିଷ ଏଭଳିଆ ହେଉଛି? ସେ ବାରମ୍ବାର ଭାଇକି ବି ଛକିଲେ ମାରିବେ ବୋଲି। ଆମେ ପିଲା ସମସ୍ତେ ସାଙ୍ଗ ହେଇ ବସୁ ଠାକୁରଙ୍କ ପାଖରେ। ସିଏ ଆମେ ସାଙ୍ଗ ହେଇ ବସିଲା ଭିତରେ ସିଏ ମାରିପାରନ୍ତିନି, କିନ୍ତୁ ଭଗବାନ ଯୋଗୁରୁ ସେ ଏକୁଟିଆ ରହିଯାଇଥିଲେ।
ଏକୁଟିଆ ହେଇଯାଇଥିଲା ସେଦିନ,
ଏଇ 2-3 ଦିନ ତଳେ ପାଇପ୍ ମୂଳେ ବାସନ ମାଜୁଥିଲେ। ସେ ଜାଣିନଥିଲେ ଯେ ତାଙ୍କ ଉପରେ ଆଟକ ହେବ ବୋଲି। ହଠାତ୍ ତିନି ଭାଇ ଆସି ତାଙ୍କୁ ଆଟାକ୍ କଲେ।
ଆଟାକ୍ କଲେ
ବାଉଁଶ ହାଟର ଯେତିକ ବାଉଁଶ ଅଛି ତାଙ୍କୁ ଆଣି ତାଙ୍କ ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ପିଟି ଚାଲିଲେ। ଗୋଡ଼ ବି ତାଙ୍କର ଫାଟି ଯାଇଛି, ଫ୍ରାକ୍ଚର ହେଇଯାଇ ତଳେ ପଡ଼ିଯାଇଛି। ସେ ବି ବଜାରକୁ ଦୌଡ଼ିକିରି ଗଲେ ବି ବଜାରରେ ବି କି ତାଙ୍କୁ ସେଭ୍ କଲେନି, କି ବଜାର ଲୋକ ବି କେହି ସେଭ୍ କଲେନି। କାହିଁକି ସେ ସେଭ୍ କଲେନି? ସିଏ ଆଙ୍କ ପ୍ରତି କିଛି ଖରାପ ଭାବିପାରନ୍ତୁ କି ତାଙ୍କୁ ସପୋର୍ଟ କରିପାରନ୍ତୁ।
ତାଙ୍କୁ ଧମକାନ୍ତି, ଆଉ
ସେଇଟା ତ ଧମକେଇଲେ ବି ବଜାରରେ, ଆମେ ଜିନିଷ ତ ଆପଣଙ୍କୁ ଦେଇପାରିବୁନି, ଆପଣ ସିଆଡ଼େ ଯାହା କରୁଛନ୍ତି ହୁଅନ୍ତୁ, ଆମେ ସେ ବିଷୟରେ କିଛି କହିପାରିବୁନି। ଏଇ ଜିନିଷ ଭିତରେ ଭାଇ ବିରୋଧ କରିଥିବାରୁ ଭାଇ ଜାଣିନଥିଲେ ଯେ ଆଜି ଏଇଭଳିଆ ଘଟଣା ଘଟିବ ବୋଲି। ହଠାତ୍ ତାଙ୍କ ଉପରେ ଆକ୍ରମଣ ହେଇଛି। ଆଉ
ଏ ଯେଉଁ ଜାଗା କାହାର, ଜମି କାହାର?
ଏଇଟା ଗଭର୍ଣ୍ଣମେଣ୍ଟର ଆଜ୍ଞା।
ଗଭର୍ଣ୍ଣମେଣ୍ଟର।
ଆଜ୍ଞା।
କିନ୍ତୁ ସରକାରଙ୍କ ଜମିରେ ଏ ଯେଉଁ କିଭଳି ଭାବରେ ଗୋଟେ ଘର ଗୋଟେ କରିକି ମଧ୍ୟ ସେ ଅନୈତିକ କାମ ସହିତ
ଆଜ୍ଞା
ବେପାର ଚାଲିଥିଲା।
ଅସାମାଜିକ କାମ ମଧ୍ୟ କରୁଥିଲା, ତ କେମିତି ତାଙ୍କ କ'ଣ ଚାହୁଁଛନ୍ତି, ତାଙ୍କ ପାଇଁ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆଜ୍ଞା ଆଜ୍ଞା।
ତ
ନାଇଁ, ଏଇଟା ମୁଁ ତ ଚାହୁଁଛି ଏଇଟା କାର୍ଯ୍ୟାନୁଷ୍ଠାନ ନିହାତି ଦରକାର। କାହିଁକି ନା ଏ ଭାଇ ଜଣଙ୍କ ପାଇଁ କହୁନାହାନ୍ତି, ଏଠି ସବୁ ପିଲା ଖରାପ ହେଇଯାଉଛନ୍ତି।
ଅନ୍ୟାୟ ଦୁର୍ନୀତି
ଆମର ଭଳିଆ ପିଲା 32, 33 କି 55 ବୟସ୍କିଆ ପିଲା ବି ନଷ୍ଟ ହେଇଯାଉଛନ୍ତି, ଘର ସଂସାର ଉଜୁଡ଼ି ଯାଉଛି। ସେଥିପାଇଁ ସେ ଜିନିଷକୁ ବିରୋଧ କରନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଭାଇ ଏ ଜିନିଷରୁ ବିରୋଧ କରିବାରୁ ଆଜି ସେଭଳି ମାନେ ଅଘଟଣ ଘଟେଇଛନ୍ତି।
ସେ କରିବାଟା ଭାରି
ଆକ୍ରମଣର ଶିକାର ହେଇଛନ୍ତି।
କିନ୍ତୁ ଆମେ
ଚାହୁଁଛୁ ତାଙ୍କ ଦୃଢ଼ ଅନୁଷ୍ଠାନ ତାଙ୍କ ଉପରେ ନିଆଯାଉ, ତାଙ୍କ
ଚାହୁଁଛୁ ଯେ
ଗଭର୍ଣ୍ଣମେଣ୍ଟ।
ଉପରେ ଦୃଢ଼ ଅନୁଷ୍ଠାନ ନିଆଯାଉ।
କାର୍ଯ୍ୟାନୁଷ୍ଠାନଟା ତାଙ୍କ ପାଇଁ ନିଆଯାଉ,
ନିଶ୍ଚିତ ଭାବରେ ଆମେ କହିପାରିବା ମଧ୍ୟ ସେ ଦାବି କରୁଛନ୍ତି ମଧ୍ୟ ଆଜିକୁ 3 ଦିନ ହେଲା ମଧ୍ୟ ଯେ ବ୍ରହ୍ମାନନ୍ଦ ସେ ଯାଇକି ମଧ୍ୟ ଥାନାରେ, ଜଗତସିଂହପୁର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗ କଲା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଯେଉଁ ନେଇନି।
ପଦକ୍ଷେପ ନେଇନି।
କିନ୍ତୁ ଆମେ କହୁଛୁ ପୋଲିସ ଏ ଜାଗାକୁ ଆସନ୍ତୁ, ନିରପେକ୍ଷ ଦେଖନ୍ତୁ ଘଟଣା କ'ଣ ଘଟୁଥିଲା, କାହିଁକି ଘଟୁଥିଲା, କିଏ ଘଟାଉଥିଲା। ଯିଏ ଅଭିଯୁକ୍ତ ଥିଲା ସେ ମଧ୍ୟ ଲୁଚି ବୁଲୁଛି, ତାକୁ ଯଥାଶୀଘ୍ର ତାକୁ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ।
ମୁଁ ପୁନଙ୍ଗ ପଞ୍ଚାୟତ ସରପଞ୍ଚ କବି ଭୋଇ।
କ'ଣ କହିବେ, ଏ ଯେଉଁ ବାରଙ୍ଘାଟରେ ଥିବା ଗୋଟେ ଯେଉଁ ଘର ଜଙ୍ଗଲ ଭିତରେ ତା ମଧ୍ୟ ଗୋଟେ ପୋଡ଼ାଜଳା ମଧ୍ୟ କେସ୍ ହେଇଛି ଏବଂ ଗୋଟେ ସୂଚନା ଆସୁଛି କି ଯେ ଯେଉଁ ବ୍ରହ୍ମାନନ୍ଦ ଅଛନ୍ତି ତାଙ୍କର ମଧ୍ୟ ତାକୁ ଆକ୍ରମଣ ହେଇଥିଲା। ଆପଣଙ୍କ କତିରେ ଖବର କିଛି ଅଛି କି?
ମୁଁ ସେ ବିଷୟରେ କିଛି ଜାଣିନାହିଁ, ମୁଁ ନଥିଲି। ମୁଁ ଅଡ଼ଙ୍ଗରେ ଗୋଟେ ଡାଲି ଚାଉଳ ଦୋକାନ ସେଇଠି ଥିଲି। ସକାଳେ ସଞ୍ଜ ବୁଡ଼ା ଆସିଲା ଶୁଣିଲି ଯେ ସେ ଯେଉଁ ହାପି ଆଉ ବାପି ଆଉ ସେ ଯେଉଁ ତିନି ଭାଇ କ'ଣ ସେ ବମା ହେଇକି ବାଡ଼ିଆ ବାଡ଼ି କରିଥିଲେ ବୋଲି ମୁଁ ଶୁଣିଛି ବ୍ରହ୍ମାନନ୍ଦ ଭୋଇକୁ। ଆଉ ତାପରେ ମୁଁ ଆଉ କିଛି ଜାଣିନାହିଁ।
ଘରେ ମଧ୍ୟ କୁହାଯାଉଛି କି ସେ ଘରେ ମଧ୍ୟ କିଛି ଅନୈତିକ କାମ ଏବଂ ଗଞ୍ଜେଇ ସହିତ ବ୍ରାଉନ ସୁଗାର ବେପାର ଚାଲିଥିଲା ବୋଲି।
କରିଦେଇ ପାରିଥାଏ, ମୁଁ ଜାଣିପାରୁନି। ସେ ତ ମଦ ବେପାର ଥରେ କରିଥିଲା, ମୁଁ ଜାଣିଛି। ସେମିତି ତାଙ୍କୁ ଥରେ ଥାନାରେ ସେ ଯେଉଁ ଆସିଥିଲେ ଅବକାରୀ ବାଲା, ସେଇ ବହୁତ ଦିନ ହେଲା ସେ ବନ୍ଦ କରିଦେଇଛନ୍ତି।
ସେ ଘରଟା ଗଭର୍ଣ୍ଣମେଣ୍ଟର ଜାଗାରେ ଅଛି ନା ବ୍ୟକ୍ତିଗତ ଜାଗାରେ?
ନାଇଁ, ସେ ଗଭର୍ଣ୍ଣମେଣ୍ଟ ସେଠି 9 ଏକର ଅଛି ଜମି ସର୍ବସାଧାରଣଙ୍କର। ଏବେ ବାରଙ୍ଗା ହାଟଟା ଆମର ଥିଲା, ମୁଁ ତାକୁ ଗଭର୍ଣ୍ଣମେଣ୍ଟ କରିଦେଇଛି, ପଞ୍ଚାୟତ ଅଣ୍ଡରକୁ ପଳେଇ ଆଇଛି ବାରଙ୍ଗା ହାଟ। ବଟି ଆଦାୟ ହେଲାଣି 3-4 ବର୍ଷ, 3-4 ମାସ ହେଲା। ପଞ୍ଚାୟତ ଡିପୋଜିଟ୍ ହେଉଛି ପଞ୍ଚାୟତ ଫଣ୍ଡରେ।
ସେ ଯେଉଁ ଘରଟା ଜଙ୍ଗଲ ଭିତରେ ପୁରା ବିଳାସପୂର୍ଣ୍ଣ ପୁରା ଘର ପୁରା ହେଇଥିଲା, ସଫାସୁତୁରା ହେଇକି ସେ ଯେଉଁ ଘର ହେଇଥିଲା, ସେ ଯେଉଁ କେଉଁ ମାନେ କିଛି ମଠ ଜମି ଥିଲା କିମ୍ବା ସରକାରଙ୍କର ନା କିଛି ବ୍ୟକ୍ତିଗତ?
ନାଇଁ, ସେଇଟା ଥିଲା ଠାକୁରଙ୍କର ଥିଲା। ସିଏ ଏଇକ୍ଷଣି ତାଙ୍କୁ ବହୁତ ବର୍ଷ ହେଲାଣି ଜଳକର ଖଞ୍ଜନା ଦେଲେ ନାହିଁ ବୋଲି ସେଇଟା ସରକାରୀ ଅଣ୍ଡରକୁ ପଳେଇଲାଣି, ସର୍ବସାଧାରଣ ହେଇଗଲାଣି। ଏବେ ପଟା ବାହାର କରିଥିଲୁ।
ଜଣେ ବ୍ୟକ୍ତି ତାକୁ କବ୍ଜା କରି ରଖିଛି, ଏଥିପ୍ରତି ପଞ୍ଚାୟତ କିମ୍ବା ପ୍ରଶାସନ କ'ଣ ପାଇଁ ଆକ୍ସନ୍ ନେଇନାହିଁ?
ଆକ୍ସନ୍ ନେଇନାହିଁ କ'ଣ, ସେ ତ କିଛି ଜଣାପଡ଼ୁନାହିଁ, କିଛି କ'ଣ ହେଇନାହିଁ। ହେଲେ ଏବେ ହାଟଟା ହେଲା, ହାଟଟାରେ ବହୁତ କାମ ହେବ ଏବେ ଏଇ 8-15 ଦିନ ଭିତରେ ପିଣ୍ଡି ଫିଣ୍ଡି ହେବ, ସେଇଟା ବହୁତ ଚଉଡ଼ା ହେଇ ଘୁଞ୍ଚା ହେଇ କାମ ହେବ। ଆଉ ଆଉ କାଲି ବି ଲେଖିକିରି କଲେକ୍ଟରକୁ କ'ଣ ଦେଇଛନ୍ତି ବୋଲି ମୁଁ ଶୁଣୁଛି। ସେମାନେ ସଫାସୁତୁରା କରିବା ପାଇଁକି ଜବରଦଖଲ କରି ଜଣେ ସେ ମେନ ବେହେରା ଥିଲା, ସେ ମରିଗଲେଣି, ତା ପୁଅମାନେ ରହି ଭାରି ଦୁର୍ଦାନ୍ତ କରୁଛନ୍ତି, ଆକୁ ମାର ତାକୁ ମାର, ଶୋଧାଶୋଧି ଏମିତି ଚଲେଇଛନ୍ତି ଆସିକିରି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ସେ ଜଙ୍ଗଲ ଯେଉଁ ଅଛି ସଫାସୁତୁରା ହେଇକି ଜନସାଧାରଣଙ୍କର ସେଇଟା ନା ଗୋରୁ ଗାଈ ଛେଳି ବହୁତ ଲୋକ ହଇରାଣ ହେଉଛନ୍ତି, ସେ କାହାକୁ ତା ଭିତରକୁ ପୂରେଇ ଦେଉନାହାନ୍ତି, ସବୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି, ଆକୁ ବାଡ଼ିଆକୁ ଗୋଡ଼ୁଛନ୍ତି। ତାକୁ ଥରେ ସେ ମୁସଲମାନ ସାହି ବୋଲି କ'ଣ ସେମିତି ନଙ୍ଗଳା ହେଇକି ନାଚିଲା ବୋଲି ସେ ପରିବାର ସବୁ ଆଇଥିଲେ ବାଡ଼ିଆକୁ, ତାଙ୍କୁ ସବୁ ଆମେ ତାଙ୍କୁ ବନ୍ଦ କରିଥିଲୁ।
ଜଗତସିଂହପୁର ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।